ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ସମିତିରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ଗୃହ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବିଭିନ୍ନ ବ୍ଲକଗୁଡ଼ିକର ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ରାଜଗୋବିନ୍ଦପୁର ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଲୋକେ ବିଭିନ୍ନ ଅଭିଯୋଗ ପତ୍ର ଆଣି ମନ୍ତ୍ରୀ ମହାଶୟଙ୍କ ନିକଟରେ ଫେରାଦ ହୋଇଥିଲେ।
ତମ ନାମ କ'ଣ?
ସବିତା ବେହେରା।
କୋଉଠୁ ଆସିଛନ୍ତି?
ମାଳିପାଳ।
ଆଜ୍ଞା?
ମାଳିପାଳ।
ମାଳିପାଳ କୋଉଠି, କୋଉ ବ୍ଲକ?
ଶ୍ରୀରାମପୁର ପଞ୍ଚାୟତ, ଜଳେଶ୍ୱର ବ୍ଲକ।
କ'ଣ ଅସୁବିଧା ଅଛି ଆପଣଙ୍କର?
ମୋର ଅସୁବିଧା ହେଉଛି, ସାର୍ଟିଫିକେଟ୍ 80% କରିବା ବୋଲି ଚାହିଁଥିନି, କିନ୍ତୁ ହେଉନାହିଁ। 75% କରିଥିଲେ ଅଫଲାଇନ୍ର, ତାପରେ ଅନଲାଇନ୍ର 65% କଲେ।
ହେଲେ ଭତ୍ତା ଫତ୍ତା ପାଉଛନ୍ତି କି ନାହିଁ?
ହଁ, 1000 ଲେଖା ପାଉଛି।
ଆଉ କ'ଣ ପାଆନ୍ତି?
ଆଉ ଘର ପାଇନାହିଁ। ଅନ୍ତୋଦୟ ଚାଉଳ ଗୋଟେ ହୋଇଥିଲା, ତାକୁ କାଟିଗଲା।
ତ ଆପଣ ଆଜି ଆସିଛନ୍ତି ମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ନେଇ?
ହଁ।
କ'ଣ ଭାବୁଛନ୍ତି, ଆଶା ଅଛି ମନ୍ତ୍ରୀ ଆପଣଙ୍କର ସମସ୍ୟା ସମାଧାନ କରିବ?
ଦେଖି ଯଦି ଆଶା ରଖିକି ତ ଆସିଛି।
ଆପଣଙ୍କ ନାମ କୁହନ୍ତୁ।
ମୋ ନାଁ ରାମଚନ୍ଦ୍ର ବାଗ।
କ'ଣ ପାଇଁ ଆପଣ ଆସିଛନ୍ତି ଆଜି ମନ୍ତ୍ରୀଙ୍କ ପାଖକୁ ଅଭିଯୋଗ?
ଆମର ହ୍ୟାଣ୍ଡିକ୍ୟାପ୍ ସାଇକେଲ, ବ୍ୟାଟେରୀ ଦିଆ ସାଇକେଲ ଗୋଟେ।
କେତେ ପରସେଣ୍ଟ ଥିଲା ଆପଣଙ୍କ ସାଇକେଲ?
75%।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଗୋଟେ ସାଇକେଲ ମିଳିଲେ ଭଲ ହୁଅନ୍ତା।
କ'ଣ କରିବ? ସାଇକେଲ ପାଇଲେ, ବ୍ୟାଟେରୀ ଚାଳିତ ସାଇକେଲ ପାଇଲେ କ'ଣ କରିବ ବୋଲି ଭାବୁଛୁ?
ଗୋଟେ ଯେମିତିଆ ଗୋଟେ ଚଳିବା ମାତ୍ର ଗୋଟେ ବେପାର ଯାହା ହଉ କରିବା।
ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ତାଗିଦ କରି ସମସ୍ୟାର ସମାଧାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ତେବେ ରାଜଗୋବିନ୍ଦପୁର ଥାନାର ଗ୍ରାମରକ୍ଷୀମାନେ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ପକ୍ଷରୁ ସେମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ଦାବିପତ୍ର ଦେଇଥିଲେ। ତେବେ ଗ୍ରାମରକ୍ଷୀମାନଙ୍କ ପାରିଶ୍ରମିକ ବାବଦରେ ବିଧାନସଭାରେ ପ୍ରସଙ୍ଗ ଉଠାଇ ସମସ୍ୟାର ସୂତ୍ର ବାହାର କରିବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ପରିଚୟ ଦେବେ?
ମୋ ନାଁ ରତିକାନ୍ତ ରଣା। ରଶ୍ମି ଥାନା ଗ୍ରାମରେ ଚାକିରି କରିଛି ଆଜିକୁ 10 50 25।
ସମସ୍ୟା ନେଇ ଆପଣ ଆସିଥିଲେ ମନ୍ତ୍ରୀଙ୍କ ପାଖକୁ?
ଆମର ଦରମା ହେଉଛି 1800 ଟଙ୍କା। 1800 ଟଙ୍କା ଦରମା ଆମେ କେମିତି ଚଳିବୁ? ନା ଛୁଆ ପାଠ ପଢ଼ିବୁ, ନା ଖାଇବୁ, ନା କିଛି କରିବୁ। ସରକାର କିଛି ବୁଝୁନି। 1800 ଆମେ ଚଳିପାରୁନି। ଏଣିକି କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ଆସିଥିଲେ, ଆଶ୍ରମକୁ ଆସିଥିଲେ, ତାକୁ ଆମେ ଦେଖା କଲୁ, ତାକୁ ଲେଖା ଦେଇଛୁ। ସେ ଆମ କଥା ବୁଝିବାକୁ କହିଛନ୍ତି, ଦରମା ବି ବୁଝିବାକୁ କହିଛନ୍ତି। ଆମ କାମ ହେଉଛି ଗାଁରେ ବୁଲିବା ଏବଂ ପରୀକ୍ଷା ଡ୍ୟୁଟି କରିବୁ, ସବୁ କାମ, ଆସାମୀ ଦେଖିବୁ, ଘର ଦେଖେଇବୁ, ଆସାମୀ ଚିହ୍ନି ପାରିବେନି, ଆସାମୀ ଚିହ୍ନେଇବୁ, ଆସାମୀ ଧରେଇବୁ, ନୋଟିସ୍ ସବୁ ଦେବୁ। କିନ୍ତୁ ସବୁ କାମ କଲା ପରେ ସରକାର ଆମକୁ ଦେଉଛି 1800 ଟଙ୍କା। 24 ଘଣ୍ଟା ଡ୍ୟୁଟି କଲା ପରେ ବି ସରକାର ଆମ କଥା ବୁଝିନି, 1800 ଟଙ୍କା ଦରମା ଦେଉଛି। ସେଟା ଆମେ କେମିତି ଚଳିବୁ? ସେଇ ହିସାବରେ ଆମେ ସରକାରକୁ ଲେଖା ଦେଇଛୁ, ସରକାର ବୁଝେ ବୋଲି କହିଛନ୍ତି। ଏତିକି କହି ମୁଁ ରହିଲି।
ତେବେ 500ରୁ ଅଧିକ ଲୋକେ ଅଭିଯୋଗ ପତ୍ର ପଞ୍ଜୀକରଣ କରିଥିବା କୁହାଯାଇଛି। ତେବେ ମନ୍ତ୍ରୀଙ୍କ ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ବୋଲି ଅଭିଯୋଗକାରୀମାନେ ଆଶା ବ୍ୟକ୍ତ କରିଛନ୍ତି। ରାଜଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।